ଦେଖନ୍ତୁ, ଓଡ଼ିଶାରେ କିଭଳି ଭାବରେ ଏମାନଙ୍କ ଘର ଆକ୍ଚୁଆଲି ଇଏ କାଲକାଟା କହୁଛନ୍ତି। ଏମାନ ଆକ୍ଚୁଆଲି କାଲକାଟା ଘର ନୁହଁ। ଏମାନ ଫର୍ଜରୀ ଆଧାର କାର୍ଡ଼, ଫର୍ଜରୀ ନେଇ ଆସି ତାଙ୍କର ରହୁଛନ୍ତି, କହୁଛନ୍ତି ଆମେ ଯାଜପୁର ରୋଡ଼, କିନ୍ତୁ ଆସି ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ଅରଖ ଫୁଲ ତୋଳି ବ୍ୟବସାୟ କରୁଛନ୍ତି, ଭାବରେ ଠକାମିର ଶିକାର କରୁଛନ୍ତି। ଏଇ ତିନି ଜଣ ଦେଖନ୍ତୁ, ଦୁଇ ଜଣଙ୍କ ହେଉଛି ପୁରୁଷ, ଦୁଇ ଜଣ ହେଉଛନ୍ତି ମହିଳା। ଏମାନଙ୍କ ସରକାରୀ ତୁରନ୍ତ ଆକୁ କାର୍ଯ୍ୟାନୁଷ୍ଠାନ କରାଯାଏ। ଆଙ୍କର ପ୍ରପର ଆଇଡେଣ୍ଟିଟି କାର୍ଡ଼ ସହିତ ଆଙ୍କୁ ତୁରନ୍ତ ଏ ଜାଗାରୁ ବିଦା କରାଯାଏ, ନହେଲେ ଜନସାଧାରଣ ଆଙ୍କ ପ୍ରତି ଷ୍ଟେପ୍ ନେବାକୁ ବାଧ୍ୟ।
ଦେଖନ୍ତୁ, ଏଇ ତିନି ଜଣଙ୍କୁ। ଏମାନେ ଦେବତାଙ୍କ ପ୍ରତି କିଭଳି ମନୋଭାବ ରଖି ଏଠି ବ୍ୟବସାୟ କରୁଛନ୍ତି। ଏମାନେ ବାଂଲାଦେଶୀ ଓଡ଼ିଶାରେ କେମିତି ପ୍ରବେଶ କରୁଛନ୍ତି? ରାତିରେ ଚୋରି, ଦିନରେ ଫୋରି, ବିଭିନ୍ନ କାଣ୍ଡ କାରନାମା କରୁଛନ୍ତି। ପ୍ରଭୁ ଶିବ କିଏ ପଚାରିଲେ କହିପାରୁନାହାନ୍ତି, କିନ୍ତୁ ପ୍ରଭୁ ଶିବଙ୍କ ନିମନ୍ତେ ଅରଖ ଫୁଲ ତୋଳି ଫୁଲକୁ 3 ଦିନ ଯାଏ ରଖି ତାକୁ ଅସନା ପାଣିରେ ଧୋଇ ବ୍ୟବସାୟ କରୁଛନ୍ତି। ଏହା ଆମ ଦେବତାଙ୍କ ପ୍ରତି ଅନ୍ୟାୟ ସହିତ ସମାନ। ତେଣୁ ପ୍ରଶାସନକୁ ଅନୁରୋଧ, ଏମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତଦନ୍ତ କରି ତାଙ୍କ ଦେଶକୁ ପଠାଇ ଦେବା ଉଚିତ। ବିଞ୍ଝାରପୁରରୁ ବିଜୟ କୁମାର ବାରିକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।